ଆଚ୍ଛା ଆଜ୍ଞା, ଆପଣମାନେ ଆଜି SP office ଆମର ବଲାଙ୍ଗୀର ହେଡ଼କ୍ୱାର୍ଟରକେ ଆସିଛନ୍। କାଣା ତାର ମାନେ ଆପଣଙ୍କର ଅସୁବିଧା ହେଲା, ଆପଣ ଟିକେ କହିପାରିବେ?
ହଁ ଆଜ୍ଞା, ଦେଖୁନ୍ ସାର୍, ଏଇଟା ମୋର୍ ଝିଅ।
ଆଜ୍ଞା।
ଦୀର୍ଘ 12 ବର୍ଷ ହେଇଗଲା ବିହା ହେବାର୍। 2012ରେ ମୁଇଁ ବିହା କରିଥିଲି ସେ ଲେବଡ଼ି ଗାଁରେ। ତ ଏଇଟା ହଉଛେ ପଞ୍ଚାୟତ ବାଲପଟା ପଞ୍ଚାୟତ, ଆର୍ ଫୁଡ଼କୁପରା ଗାଁରେ ଦେଇଥିଲି ଆଜ୍ଞା।
କେନ୍ ପଞ୍ଚାୟତ? ହଁ।
ତାପରେ ସେ ମୋର୍ ଝିଅ ଥିବାର ସତ୍ତ୍ୱେ ସେ ଲେବଡ଼ି ଗାଁରୁ ତାର୍ ସାଙ୍ଗକେ, ସେ ତାର୍ ଯୁଡ଼େ ଛୁଆ ବି ଅଛନ୍, ତାହାକେ ସେ ଉଦିଲିଆ ବୁହି ଆଣିଛେ।
କିଏ, କାଁ ନା ତାଙ୍କର ନାଁ?
ଗଜାନନ ସାହୁ। ସେ ବାହାରେ ଗାଡ଼ି ଡ୍ରାଇଭର କାମ କରେ ଆଜ୍ଞା। ଝିଅ ଘରେ ରହେ, ଅସା ଯିବା କରେ।
କେତେ ବର୍ଷ ହେଲା ଭଉଣୀକେ ବାହା ଦେବା?
ବାହା କରବାର 12 ବର୍ଷ ହେଲା ଆଜ୍ଞା।
ଆଚ୍ଛା, ଛୁଆ ପୁତା ତାଙ୍କର ଅଛନ୍?
ହଁ, ଗୋଟେ ନାତେନଟେ ଅଛି।
ଆପଣ ହଉଛନ୍ ଝିଅଙ୍କର ବାପା?
ହଁ, ମୁଇଁ ଝିଅର ବାପା ଆଜ୍ଞା।
ଆଚ୍ଛା, ହଁ, କହୁନ୍।
ତ ଏଥିର୍ଲାଗି ଆଜ୍ଞା ଦେଖୁନ୍ ଯେ ସେ ଯେତେବେଲେ ଶୁଣବାର୍ ଲାଗି ଆମେ ପାଇଲୁ, ଝିଅକେ ଫୋନ୍ ହେଲା ଯେ ନାଇଁ ନେଇଯାଇଛି ଗୋଟେ ଝିଅଟେ ବୋଲିକିରି, ତାର୍ ମୁନୁ ଯେତେବେଲେ କହେଲା, ସେତ୍କି ବେଲେ ଏତ୍କି ଆମେ ତାହାକେ ବୋଇଲୁ, ବାବୁରେ ତୁଇ ସତ୍ କହ ଯେ ଆନିଛୁ କେଁ, ସତ୍ କହ, ଯଦି ଆନିଛୁ ବୋଲେ ତାର୍ ସୁବିଧା କର୍ମା ବୋଲିକିରି କହିଲେ। ସେ ବାରମ୍ବାର କହିଲା, ମୁଇଁ ନି ଆନି, ନି ଆନି। ତାର୍ ପରେ ଦିନା ଦଶେ ବାରେ ଗଲା ଆରୁ ସେ ଏତ୍କେ ଗାଡ଼ିକେ ଯଦି ତୁଇ ଅସତ୍ କହୁଛୁ ବୋଇଲେ ଦେଖ, ତୋର୍ ଲାଗି ଏକା ଯେବେ ହେଲେ ଏଇ ଜିନିଷଟା ଫୁଟିଯିବା, ଆର୍ ସତ୍ ଯଦି କହିବୁ ବୋଇଲେ ଅସୁବିଧା କିଛି ନି ହୁଏ ବୋଇଲି। ନାଇଁ, ମିଛ ଏ ବୋଇଲା। ମିଛ ଯଦି ବୋଇଲେ ତୁଇ ସେନ କାମ ନି କର, ଗାଡ଼ି ଆନ୍ ଆର୍ ଘରେ ଥୁଇ ଦେ। ନି କେନ୍ତା କରି ଚଲ୍ମି, କେନ୍ତା କରି ଚଲ୍ମି ଯେତେବେଲେ ତୁଇ ବୋଲୁଛୁ, ଠିକ୍ ଅଛେ, 2 ମାସ ଆମେ ଯେନ୍ତେ ସୁରୁଖୁରୁରେ ମୁଇଁ ବି କିଛି ସାହାଯ୍ୟ ଦେମି, ଆର୍ ଏନ୍ତା ତ ସାହାଯ୍ୟ ଆଗରୁ ଦଉଛେଁ ବୋଇଲି ଆଜ୍ଞା, ଆର୍ ଚଲ୍ମା ବୋଇଲି ଏନ୍ତାକେ ସେ ହଁ ବୋଇଲା। ତାପରେ ଗାଡ଼ି ଆଣିଲା, ମାଲିକ ନ ଥୁଇଦେଲା। ଥୁଇ ଦେଇ ସାରିଲା ପରେ ଏତ୍କେ ଫେର୍ ଦିନ ଆଠେ ଯେନ୍ତା ଗଲାକେ, ତାପରେ ଏତ୍କେ ବଏଲା ଯେ ନାଇଁ, ମୁଇଁ ଏନ୍ତା ଘରେ ବସିକିରି ରହିପାରମି କେଁ, ଚଲି ପାରମି କେଁ ବୋଲିକିରି ନନି ନ ଝଗଡ଼ା କଲା। ପଇସା ଦେ, ମୁଇଁ ମଦ ପିଇ ଯିମି, ପଇସା ଦେ, ମୁଇଁ ସାର୍ ନେଇ ଯିମି, ଏନ୍ତା ବୋଲିକି ସେ କହେଲା। ନନି ବୋଇଲା, ମୁଇଁ କେନ ପାଇମି ପଇସା? ତାପରେ ଇ ଝଗଡ଼ା ହେଲା ଆଜ୍ଞା। ଝଗଡ଼ା ଯେତେବେଲେ ହେଲା, ଏତ୍କେ ନନିକେ ପିଟି ପୁଟା ଦେଲା। ପିଟି ଦେଲାକେ ତାପରେ ଆଜ୍ଞା ନନି ମୋତେ ଫୋନ୍ କଲା, ମୁଇଁ ଯାଇଥିଲି। ଆର୍ ଖଲିଆ ଗାଁର ପାଖେ ଗୋଟେ ଖଲିଆ ଗାଁ ଅଛେ, ସେନ ୱାର୍ଡ଼ ମେମ୍ବର ଗଉଁଟିଆ ସମସ୍ତେ ଆସିଲେ ଆର୍ ମିଟିଂ ବସ୍ନୁ। ମିଟିଂ ବସ୍ନୁ ଯେତେବେଲେ, ତାପରେ ସେ ମିଟିଂରେ ଗଜାନନ ମୋର୍ ଜୁଏଁ ଯେନ୍ଟା ସେ ଲେଖିଦେଲା ଯେ କୌଣସି ଦିନ ପିଟା ମରା ନେଇ କରେ, ଆର୍ ଯଦି ପିଟା ମରା କର୍ମି ବୋଇଲେ ଆଇନ ଅନେକ ଦଣ୍ଡିତ ପାଇମି ବୋଲିକିରି। ସେ କପି ବି ମୋର୍ ପାଖେ ଅଛେ। ତାପରେ ଫେର୍ ଦିନ ଆଠେ ଦଶେ ଗଲା କି ଆଜ୍ଞା ଏତ୍କେ ନନିକେ ତ କହିଥିଲା ମୁଇଁ ଜମି ଦେମି, ତାପରେ ସୁନା ଦେମି, ତୁଇ ଚିନ୍ତା ନି କର, ରହିବୁ ବୋଲିକିରି ପହେଲା ଦିନ ଠାନୁ ସେ କହିଥିଲା। ସେ ଜିନିଷଟା ଏତ୍କେ ଦେ ବୋଲିକିରି ଯେତେବେଲେ ମୁଇଁ କହିଲି, ସେ କିଛି ନି ଦିଏ, ଯା କେସ୍ କରିବୁ ବୋଲେ କରବୁ ବୋଲିକିରି କହେଲା। ତାପରେ ନନି କାନ୍ଦି ବୁଦିକିରି ମଲା ଆଜ୍ଞା, ଆର୍ କାଁ କର୍ମି, ମୁଇଁ ତ ଗରିବ ଲୋକ, ଆରୁ ହଁ କହେମି ନ ରହେମି ବଏଲା। ଆର୍ ଏନ୍ତା ଫେର୍ ଦିନାଚାରେ ଯେତେବେଲେ ଗଲା, ଏତ୍କେ ତାର୍ ଦେଢ଼ ଶ୍ୱଶୁର ମଦ ପାଣି ପିଇକିରି ଆସେ, ଆର୍ ନନିକେ ଗାଲି ଗୋଲମାଲ କରେ, ଆରୁ ସେ ବଲଦ ପଟେକେ ବାନ୍ଧି ନିଏ ଯେ ବଲ, ହେଁ କାଣାରେ ବଲଦ ଜାନବୁ ଜାନବୁ, ତତେ ରାତି ରାତ କେଆଡ଼କେ ପାର କରିଦେମି ଯେ ତୁଇ ପତା ନି ପଉ ବୋଲିକିରି କହେ। ଝିଅ ମୋତେ ଫୋନ୍ କରେ ଆଜ୍ଞା, କାନ୍ଦି କାନ୍ଦି ଫୋନ୍ କରେ ଯେ ବାବୁ ଏନ୍ତା ବୋଲିକିରି ବଲଦକେ କହୁଛେ, ମୁଇଁ କେନ୍ତା କରମି, ମୋତେ ଅରେ ଅରେ କହୁଛେ, ମାରି ମୁରା ଦେବେ କେ, ପିଟି ପୁଟା ଦେବେ କେ ବୋଲି କହେ। ମୁଇଁ ଝିଅକେ କହିଲି, ଏ ପୁତା ଧୈର୍ଯ୍ୟ ଧର, ତୁଇ ମାରି ପିଟି ଦେବେ, ଭଗବାନ ଆମର ଲାଗି ଅଛେ, ଧୈର୍ଯ୍ୟ ଧର, ପାଞ୍ଚ ଲୋକ ତ ଗାଁର ଅଛନ୍, ସୁବିଧାଟେ କର୍ମା ବୋଇଲି। ଆର୍ ମୁଇଁ କହିଲି, ଝିଅ ଫେର୍ 4 ଦିନ ଧୈର୍ଯ୍ୟ ଦେଲା। 4 ଦିନ ବାଦରେ ଆଜ୍ଞା ତାର ଦେଢ଼ ଶ୍ୱଶୁର, ତାପରେ ମୋର୍ ସେ ଗଜାନନ, ତାପରେ ତାର ଦେଢ଼ ଶ୍ୱଶୁର କନିଆ ସବେ ଯାକେ ଝିଅର ପୁରା ଗୋଲମାଲ କଲେ ଆର୍ ଟଣ୍ଟି ଚିପି ଦଉଥିଲେ ଆଜ୍ଞା।
ଆଚ୍ଛା, ତଣ୍ଟି ଚିପି ଦଉଥିଲେ?
ଟଣ୍ଟି ଚିପି ଦଉଥିଲେ ଆଜ୍ଞା।
ଆଚ୍ଛା, ଭଉଣୀ ତଣ୍ଟି ଚିପୁଥିଲେ?
ଆଜ୍ଞା।
ଆଚ୍ଛା, ଭଉଣୀ, ତୁମର ନାଁ କାଣା?
ପଦ୍ମିନୀ ସାହୁ।
ପଦ୍ମିନୀ ସାହୁ। ତୁମର ସ୍ୱାମୀର ନାଁ?
ଗଜାନନ ସାହୁ।
ଗଜାନନ ସାହୁ। ଆଚ୍ଛା, ସେ କାଣା ତାଙ୍କର ସାଙ୍ଗକେ ଧରିକରି ଆଣିଛନ୍?
ଆଜ୍ଞା।
ଆଚ୍ଛା, ଆଉ ବର୍ତ୍ତମାନ ତାଙ୍କର ପରିବାର ସହ ମିଶିକିରି ତୁମର ପ୍ରତି ଅତ୍ୟାଚାର କରୁଛନ୍?
ଆଜ୍ଞା, ସବେ ତାଙ୍କର ପରିବାର ସାଥ ଦେଇଛନ୍ ଆଜ୍ଞା, ସବେ ମିଶିକରି ଏନ୍ତା କରିଛନ୍।
ଆଚ୍ଛା, ଛୁଆ ପୁତା ଅଛନ୍?
ସେ ତାର ଯୋଡ଼େ ଛୁଆ।
ତୁମର? ସେ ଯେନ୍ ଝିଅକେ ସେ ଆଣିଛନ୍, ସେ ତାଙ୍କର ବି ଛୁଆଟେ ଅଛି?
ଦୁଇଟା ଛୁଆ ଅଛନ୍।
ଆଉ ତୁମର?
ମୋର ନିନି ଗୋଟେ ଅଛି।
ଆଚ୍ଛା, କେତେ ବର୍ଷ ହଉଛି?
ନିନିକି 8 ବରଷ ହେଲାଣି।
ଆଚ୍ଛା, 8 ବର୍ଷ ହେଲା। ଆଚ୍ଛା, ବର୍ତ୍ତମାନ ଯେନ୍ ଆପଣ SP ଅଫିସକେ ଏଇଟା ଆସିଛନ୍, ମାନେ ଆପ୍ଲିକେସନ୍ ଦେବେ?
ଆଜ୍ଞା।
ଆପଣଙ୍କର ଏରିଆର ଥାନା ବାଲେ ନାଇଁ ବୁଝିଲେ ଆଜ୍ଞା?
ଥାନା ବାଲେ ନେଇ ବୁଝିଲେ ଆଜ୍ଞା। ସେ ଥାନା ବାଲେ ଯ ବୋଇଲେ ସେମାନକେ ଏତ୍କି ଦିନ ବି ହେଇଗଲା, କୌଣସି ଗିରଫ କରିନି କି ଡାକିନି।
ହୁଁ ହୁଁ
ତାରପରେ ସେମାନେ ଦିନ ଦହାଡ଼ା ବୁଲୁଛନ୍ ଆର୍ ସେମାନେ ବି କହୁଛନ୍ କାଣାଟି ମତେ କରବାରେ ବୋଲିକିରି ପାଟନାଗଡ଼ରେ ବି ବୁଲୁଛନ୍ ଆଜ୍ଞା।
ହଁ, ଆଚ୍ଛା।
ତାପରେ SDPO ପାଖକେ ବି ଯାଇଥିଲୁ।
ହୁଁ।
SDPO ବି ବୋଇଲେ ନାଇଁ, ଏଇଟା 3 ମାସ ତକ୍, 3 ମାସ ଲାଗ୍ବା, ଏଇଟା ହରବର କାହିଁ ହଉଛ ବୋଇଲେ। ତାପରେ
ଆଚ୍ଛା, 3 ମାସ ଲାଗ୍ବା ବୋଲୁଛନ୍ SDPO?
ହଁ, SDPO ଏନ୍ତା ବୋଲୁଛନ୍ ଆଜ୍ଞା। କାଲ୍ କପିଟେ ଦେଇଛୁଁ ବି, ସେ କପିକେ ନିଜେ ସେନି ରଖିକିରି ଦେଇଦିଅ ବୋଇଲେ, ପିଅନକୁ ଟିକେ ଦେଇ ଦେଇଛୁଁ ଆଜ୍ଞା।
ହଁ। ଆଚ୍ଛା, ସେ କିଛି ସିଲ୍ ଫିଲ୍ କି ସିଗ୍ନେଚର କି ଭଲ ଆଶ୍ୱାସନା ଦେବାର ଭଳିଆ କଥା ନାଇଁ କହି?
କିଛି ନି କରି ସାର୍, କିଛି ନି କହି ଆଜ୍ଞା।
ଏଇଟା କେନ୍ ଥାନାର କଥା?
ଏଇଟା ପାଟନାଗଡ଼ SDPO କେ ଦେଲୁ ଆଜ୍ଞା କେସ୍ଟା।
ଆଚ୍ଛା, ବର୍ତ୍ତମାନ ସେ ଯେନ୍ମାନେ ଟଟି ଚିପି ଦଉଥିଲେ, ସେ ଆସାମୀ ମାନେ ଆରାମସେ ବୁଲୁଛନ୍,
ହଁ ଆଜ୍ଞା, ସେ ଗଜାନନ ନେନ ଖାଲି ଫେରାର କରିଦେଇଛି ଆରୁ ବାକି
ଯିଏକି ଆପଣଙ୍କର ଜ୍ୱାଇଁ।
ଜ୍ୱାଇଁ ଆର୍ ବାକି ଆଉର୍ ଦୁଇ ଜଣ ଯେତେବେଲେ ଅଛନ୍, ସେମାନେ ଘରେ ମଜା ସବୁ ବୁଲୁଛନ୍, ପାଟନାଗଡ଼ ହଉଛନ୍, ବୁଲା ଖେଲା କରୁଛନ୍ ଆର୍ ଉଲ୍ଟିଆ ବୋଲୁଛନ୍ କାଣାଟେ ହେବା ଯେ ବୋଲୁଛନ୍ ଆଜ୍ଞା।
ଆଚ୍ଛା, ହଁ, କାଣା ହେବା ବୋଲିକିରି କହୁଛନ୍।
ହଁ, ମୁଇଁ ହେଥିର୍ ଲାଗି ଆଜ୍ଞା କିଛି ଆମକେ ନ୍ୟାୟ ମିଲବା ବୋଲିକିରି ଆମର ତ ବଲାଙ୍ଗୀର ବଡ଼ ଆଜ୍ଞା ଅଛନ୍, ଯାଏସୁଁ କିଛି ଗୋଟେ କହେମୁ ଆର୍ ଅନୁରୋଧ କରମୁ ବୋଲିକିରି ହେଇଛୁ ଆଜ୍ଞା।
ସେଥିର୍ଲାଗି ଆପଣମାନେ ଆଜି SP ଅଫିସକେ ଆସିଛନ୍। ହଁ ହଁ ହୁଁ। ଆଚ୍ଛା, ଆପଣଙ୍କର ନାଁ କାଣା ବୋଇଲେ କି?
ମୋର୍ ନାଁ ଟିକିଲାଲ ସାହୁ ଆଜ୍ଞା।
ଟିକେଲାଲ ସାହୁ। ଗାଁଟା କୁହନ୍ତୁ।
ଗାଁଟା ହଉଛେ ମରାଲ, ଏଇଟା ପଞ୍ଚାୟତ ହଉଛେ ଖୁଡ଼ସୁମଲେ, ଭାୟା ପାଟନାଗଡ଼, ବ୍ଲକ ପାଟନାଗଡ଼।
ମରାଲ ବୋଲେ କେନ୍ ପଞ୍ଚାୟତ ଏଇଟା? ବ୍ଲକ? ପାଟନାଗଡ଼।
ପାଟନାଗଡ଼
ଆଚ୍ଛା, ଠିକ୍ ଅଛି। ଏ ଜିନିଷଟା ଦେଖୁନ୍ ଆଜ୍ଞା ମାନେ, ବର୍ତ୍ତମାନ ବାପା ଆଉ ଝିଅ ସେମାନେ ଅସହାୟ ଅବସ୍ଥାରେ ତାଙ୍କର ଥାନା ବାଲେ ଆଶ୍ୱାସନା ଦେଲା ଭଳିଆ କଥା ନାଇଁ କହିବାର ଦ୍ୱାରା ଆସିଛନ୍ SP ଅଫିସକେ।
ଆଜ୍ଞା।
ତ ଏସ୍ପିଙ୍କର ପାଖରୁ ସେମାନେ କିଛି ଆଶ୍ୱାସନା ଯଦି ପାଇଲେ, ସେ ଆସାମୀମାନେ ତୁରନ୍ତ ଯେନ୍ତା ଗିରଫ ହେବେ, ତାଙ୍କର ଝିଅ ପ୍ରତି ଯେନ୍ତା ନ୍ୟାୟ ମିଲବା ଆଜ୍ଞା ଚାହୁଁଛନ୍। ଏଥିପ୍ରତି ପ୍ରଶାସନ ତୁରନ୍ତ ମାନେ ଧ୍ୟାନ ଦଉ।